Hello friend, good morning, welcome to my YouTube channel. ମୁଇଁ ରୀନା ସମସ୍ତଙ୍କୁ ନମସ୍କାର କରୁଛେ। ଆପଣମାନେ କେମିତି ଅଛନ୍? ମୁଇଁ ଭଲ ଅଛେ ଭଗବାନଙ୍କ କୃପାରୁ। ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖ, ଆଜି ମୁଇଁ ଗୋଟେ କାଣା ପିନ୍ଧଉଛେଁ। ଦେଖ, ଶାଢ଼ୀଟେ ପିନ୍ଧଉଛେଁ। ଆଉ ବାକି ମାନେ ତ ଶାଢ଼ୀ ପିନ୍ଧି ଜାନିଛ ସମସ୍ତେ, ବାକି ଇଟା ଯେନ୍ମାନେ ପିନ୍ଧି ନେଇ ଜାନ, ଯେନ୍ତା ମୋର୍ ବହେନ୍କେ ପିନ୍ଧଉଛେଁ। ଏମିତି ଛୋଟ ଛୋଟ ମୋର୍ ବହେନ୍ ମାନେ ଯେନ୍ମାନେ ନୂଆ ନୂଆ କରି ଶାଢ଼ୀ ପିନ୍ଧବାକେ ଇଚ୍ଛା କରୁଛ, ସେମାନେ ଦେଖବ ଆର୍ ଏମିତି ଶାଢ଼ୀ ପିନ୍ଧବ। ଯେନ୍ମାନେ ବହୁତ ପତଲା ଦୁବଲା ଥିସନ୍, ଇଚ୍ଛା ଥିସି ଶାଢ଼ୀ ପିନ୍ଧବାର୍ ଲାଗି, ଫିର୍ ବି ସେମାନେ ମାନେ ଭାବସନ୍ ମୁଇଁ ଭଲ୍ ନାଇଁ ଦେଖାଯାଏ ଶାଢ଼ୀ ପିନ୍ଧିଲେ, ଗୋଟେ କେନ୍ତା ଅଡ଼ ଲାଗ୍ବା ବୋଲିକରି, ହେଲେ ବି ସେମାନେ ନେଇ ପିନ୍ଧସନ୍। ବାକି ଦେଖ, ଏଇଟା ରୋଶନୀ ଏ, ମୋର୍ ବୁହେନ୍, ଆମେ ତାକେ ଡାକସୁଁ ପିଙ୍କି। ଦେଖ, ମୁଇଁ ତାକେ ପିନ୍ଧେଇ ଦଉଛେଁ ଶାଢ଼ୀ। ଆର୍ ଦେଖ, କେତେ ପତଲା ଅଛେ। ପତଲା ଥାଇକରି ବି ମାନେ ଭଲ୍ ଦେଖାଯିବା, ଶାଢ଼ୀ ପିନ୍ଧିଲେ ଭଲ୍ ଦେଖାଯିବେ। ବହୁତ ମାନେ ପତଲା ଥିଲେ ଭଲ୍ ନାଇଁ ଦିଶତ୍ ଶାଢ଼ୀ ପିନ୍ଧିଲେ କହେସତ୍, ଲେକିନ୍ ତମେ ପିନ୍ଧି ଜାନବ ଭଲ୍ କରି ବୋଲେ ଭଲ୍ ହିଁ ଦେଖାଯିବେ। ଆର୍ ସବୁକିଛି ପୁରା ମସ୍ତ କରି ପିନ୍ଧିଥିବ ବୋଲେ ଭଲ୍ ଏକା ଦେଖାଯିବେ। ମୁଇଁ ଦେଖ ପିନ୍ଧେଇ ଦଉଛେଁ। ଏଇଟା ନୂଆ ଶାଢ଼ୀ ଏ। ସମସ୍ତେ ତ ଜାନିଛ, ଏମିତି ଇ ଟ୍ରିକ୍ରେ ପିନ୍ଧାସତ୍ ସମସ୍ତେ। ଆପଣମାନେ ଦେଖି ପକଉନ୍, ଏଟାକେ ଆର୍ କାଣା କହେମି। ଏମିତି କୁଚି କରି କରି ମୁଇଁ କୁଚି ଦେଇଛେଁ। ଜାଗାକେ ମାଇଣ୍ଡ ନେଇ କରବେ, ସବୁ ଇଆଡ଼େ ସିଆଡ଼େ ହେଇଛେ। ଆକ୍ଚୁଆଲି କାଣା ହେଲା କି ଘର ଭିତରେ ଟିକେ ଲାଇଟ୍ ଟିକେ ନେଇ ଦେଖା, ଲାଇଟିଂ ନେଇ ହେଲା ଭଲ୍ କରି, ତ ହେଥିର୍ଲାଗି ବାହାରକେ ଆନିକରି ପିନ୍ଧଉଛେଁ, ତ ହେତ୍କି ମାଇଣ୍ଡ ନେଇ କରବେ। ଏଇଟା ଆମର ଘର ବାହାରେ କ୍ଲିଅର୍ ଦେଖାଗଲା, ହେଥିର୍ଲାଗି ମୁଇଁ ବାହାରକେ ଆନିକରି ପିନ୍ଧଉଛେଁ। ଶାଢ଼ୀ ପିନ୍ଧାଲା ପରେ ଏମିତି ଟିକେ କୁଚିକେ, ଲେକିନ୍ ଟିକେ ଭଲସେ ସାଇଜ୍ରେ ପ୍ଲେଟ୍କେ ଧରବେ ବୋଲେ ଭଲସେ କୁଚି ପଡ଼୍ସି। ଆର୍ ଏମିତି ସବୁ ଶାଢ଼ୀରେ ମାନେ କୁଚି ବହୁତ ସୁନ୍ଦର ହେସି, ଦେଖିପାରବେ। ଆର୍ ଯେନ୍ମାନେ ପତଲା ଅଛ ମାନେ ଏମିତି ଶାଢ଼ୀକେ ପିନ୍ଧବେ, ଦେଖବ ଭଲ୍ ଦେଖାଯିବା, ଯେନ୍କି କୁଚି ବହୁତ ବଢ଼ିଆ ସେ ପଡ଼ୁଥିବା ହେନ୍ତି। ଆର୍ ଯିଏ ଯେତ୍କି ପତଲା ବର୍ଡ଼ର ନେଇକିନା ପିନ୍ଧବେ, ଯାହାକେ ଯେତ୍କି ପତଲା ଦରକାର ହେତ୍କି ପତଲା କରବେ, ଯାହାକେ ମୋଟା ଦରକାର ମୋଟା କରବେ। ବାକି ଯେନ୍ମାନେ ପତଲା ଅଛ, ସେମାନେ ପୁରା ବହୁତ ପତଲା ବର୍ଡ଼ର ଇଏରେ ନେଇ ପିନ୍ଧବେ, କାହିଁକିନା ବହୁତ ଆର୍ ପତଲା ଦେଖାଯିବ। ତ ଟିକେ ଚଉଡ଼ା କରି କରି ପିନ୍ଧବ ବୋଲେ ମୋଟା ଟିକେ ଦେଖାଯିବ। ହେଥିର୍ଲାଗି ବେଶୀ ଇଏରେ ନେଇ ନେବେ। ଆର୍ ପେଟ୍ ପୁଟା କିଛି ନେଇ ଦେଖାବ। ପେଟ୍ ଦେଖାଗଲେ ତମେ ପତଲା ମାନେ ଆର୍ ପତଲା ଦେଖାଯାଏସନ୍। ଆର୍ ମୋଟା ମାନେ ବି ନେଇ, ମାନେ ମୋଟା ମାନେ ଆର୍ ମୋଟା ଦେଖାଯାଉଛି, ହେତ୍କି ନେଇ ଦେଖାବ, ନର୍ମାଲ୍ ଦେଖାବ। ଦେଖ, ଏତ୍କି ପତଲାରେ ମାନେ ନେବେ, ଭଲ୍ ଦେଖାଯାଏସି। ଦେଖ, ଆମେ ପୁରା ଦୁଇ ଭଉଣୀ ପୁରା ଖରାଥି ଝାଲ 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 ନାଲ ହେଇଗଲୁନ ବିନା ଫ୍ୟାନ୍ ଥି, ହେଲେ ବି ଶାଢ଼ୀ ପିନ୍ଧା ଚାଲିଛେ। ଦେଖ, ପିନ୍ଧା ହେଇଗଲା, କେନ୍ତା ଲାଗୁଛି ଆପଣମାନଙ୍କୁ ଦେଖି ପକ। ପୁରା ନର୍ମାଲ ଷ୍ଟାଇଲ୍ ଦେଖୁନ୍। ଦେଖ, କେତେ ସୁନ୍ଦର ଦେଖାଯାଉଛେ। ପତଲା ପତଲା ଅଛି ବୋଲିକରି ବିଲକୁଲ ନାଇଁ ଲାଗ୍ବା, ବଢ଼ିଆ ଲାଗୁଛେ। ତ ଶାଢ଼ୀ ଏନ୍ତା ପିନ୍ଧବେ, ପୁରା ସ୍ଲିମ୍ ଦେଖାଯିବେ। ଯେତ୍କି ହେବା ନା ଶାଢ଼ୀକେ ଫିଟିଂ କରି କରି ପିନ୍ଧବେ ବୋଲେ ଭଲ୍ ହି ଦେଖାଯିବା। ଆର୍ ମେନ୍ ଜିନିଷ ହେଲା ବ୍ଲାଉଜ୍। ବ୍ଲାଉଜ୍ ଯଦି ଫିଟିଂରେ ନେଇଥିବା ଆର୍ ପିନ୍ଧବେ ବୋଲେ ଭଲ୍ ହିଁ ନାଇଁ ଦେଖାଯାଏ। ହେଥିର୍ଲାଗି ସବକର୍ନୁ ଆଘେ ବ୍ଲାଉଜ୍କେ ଫିଟିଂ କରବେ ନିଜର ଦେହର ସାଇଜ୍ରେ, ଆର୍ ତାର୍ପରେ ପିନ୍ଧବେ। ଏଇଟା ଦେଖ, ତାର ଫାଇନାଲ୍ ଲୁକ୍ ଦେଖ, ସଜେଇ ହେଇକରି ପଲେଇ ଆଇଲା। ଦେଖ, କେତେ ସୁନ୍ଦର ଦେଖାଗଲା। ଦେଖ, ଶାଢ଼ୀ କେତେ ସୁନ୍ଦର କୁଚି ପଡ଼ିଛେ, ସବୁ କିଛି କେତେ ବଢ଼ିଆ। ଦେଖ, କେତେ ଭଲ ଦେଖାଯାଉଛି। ଏମିତି ପିନ୍ଧିକିନା ଯାଇ ବି ପାରବେ। ଆର୍ ଗୋଟେ ଷ୍ଟାଇଲ୍ ଦେଖୁନ୍। ଦେଖ, ଏଇଟା ସାୟା ଭିତରେ ଆର୍ ଗୋଟେ ମୁଇଁ ମାନେ ମୋଟା ସାୟାଟେ ପିନ୍ଧି ଦେଇଛେଁ, କାଙ୍କେ ଜିନା ଆର୍ ମାନେ ଘେରାଉ ଦିଶବା କହିକିନା। ଆଜି ମୁଇଁ ଦେଖଉଛେଁ ଲେହେଙ୍ଗା ଶାଢ଼ୀ। ଯେନ୍ମାନଙ୍କର ପାଖେ ମାନେ ଯେନ୍ ସବକର୍ ପାଖେ ଆଜିକାଲି ଲେହେଙ୍ଗା ଅଛେ ଯେ, ଯେନ୍ମାନଙ୍କର ପାଖେ ଲେହେଙ୍ଗା ନେଇଥିବା ବୋଲେ ସେମାନେ କେନ୍ତା କରି ଶାଢ଼ୀକେ ଲେହେଙ୍ଗା ବନେଇକରି ପିନ୍ଧବେ, ସେଇଟା ଦେଖଉଛେଁ। ଦେଖ, ଶାଢ଼ୀ କେନ୍ତି ନେବେ। ଇ ଶାଢ଼ୀର ତାର ବ୍ଲାଉଜ୍ ନେଇ କାଟବା, ତ ହେଥିର୍ଲାଗି ସେ ବ୍ଲାଉଜ୍ର କନା ବି ଅଛେ, ତ ଆର୍ ଟିକେ ମିଲିଯିବା ଆମକୁ ପୁରା ଘେରାଉର୍ ଲାଗି।
ତ ଏନ୍ତା ଖାଲି କୁଚି କୁଚି କରବେ ଆର୍ ଖୁଚି ଦେବେ, କିଛି କଷ୍ଟ ନେଇ, କିଛି ନେଇ। ଖାଲି ସ୍କର୍ଟ ଉପରେ ବି ଏମିତି କରି ମଡ଼େଇ ଦେବେ ବୋଲେ ବି ଭଲ୍ ଦେଖାଯିବା। ଖାଲି ବେଶୀ ଟିକେ ଘେରାଉ ବାଲା ସ୍କର୍ଟ ଥିବାର କଥା। ଦେଖ, କୁଚି କୁଚି କରି ଗୋଟେ ଗୋଟେ ପ୍ଲେଟ୍ କର୍ମା, ଚଉଡ଼ା ଚଉଡ଼ା, ଲେକିନ୍ ଛୋଟ ଛୋଟ ନେଇ କରବେ, ଚଉଡ଼ା ଚଉଡ଼ା କରିକିନା ଏମିତି ପଶାବେ। ଛୋଟ ଛୋଟ କଲେ ଭଲ୍ ନେଇ ଦିଶି। ଆରୁ ଯେନ୍ଟା ପୁରା ମୋଟା ବର୍ଡ଼ର ଥିବା, ହେନ୍ତି ଶାଢ଼ୀରେ କରବେ, ବହୁତ ସୁନ୍ଦର ଦେଖାଯିବା। ଏଇଟା କାଣା କି ପତଲା ଶାଢ଼ୀ ଅଛି, ସେଟା ମିଶି ଯାଉଛି। ଫିର୍ ବି ଏମିତି ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏସି। ଆର୍ ପତଲା ମାନେ ତ ଆର୍ ବେଶୀ ଭଲ୍ ଦେଖାଯିବେ, ମୋଟା ଦେଖାଯିବେ ଏମିତି କରି ପିନ୍ଧିବେ ବେଲେ। ଦେଖ, ଏନ୍ତା ଚଉଡ଼ା ଚଉଡ଼ା କରିବେ ପ୍ଲେଟ୍ ଆର୍ ଏମିତି ପସେଇଦେବେ, ଆର୍ କିଛି ନାହିଁ। ଆଉ ଏମିତି ପିନ୍ଧବାର୍ ବହୁତ ଇଜି। ଥରେ ପିନ୍ଧିକିନା ବତାବେ କେନ୍ତା ଦେଖାଯାଉଛି ଯେ। ଘରେ ଯେତ୍କି ମୋର୍ ଛୋଟ ଛୋଟ ବୁହେନ୍ ମାନେ ଅଛ, ଏନ୍ତା ପତଲା ଦୁବଲା ଅଛ, ଯାହାର ଅଣ୍ଟା ମାନେ ଲେଡ଼ି ଚିଡ଼ି ହଉଥିବା, ହେମାନେ ସବୁ ଏମିତି ପିନ୍ଧବ, ବହୁତ ସୁନ୍ଦର ଦେଖାଯିବା। ଆର୍ ଏମିତି ପିନ୍ଧିବେ ବୋଲେ ମୋଟା ବି ଦିଶିବ। ତ ହେଥିର୍ଲାଗି ଆର୍ ଶାଦି ବିହା ଘରେ ଏମିତି ପିନ୍ଧିକରି ଯିବ। ବିହା ଘରେ ଆକ୍ଚୁଆଲି ଏମିତି ପିନ୍ଧିକରି ଯିବ ବୋଲେ କିଏ ଜାନି ନି ପାରୁ ଯେ ଏଟା ଲେହେଙ୍ଗା କି ଶାଢ଼ୀ ଏ ବୋଲିକରି। ଦେଖ, ପୁରା ସ୍କର୍ଟ ବାଗିର୍ ହେଇଗଲା କି ନି ଲେହେଙ୍ଗା ଭଳିଆ? ଦେଖ କେତେ ସୁନ୍ଦର, ପୁରା ଏକି ସମାନରେ କରବ, ଆଗେ ପଛେ ନେଇ କରବ ପୁରା। ଆରୁ କରବେ। ଏଇଟା ମୁଇଁ ଭିଡ଼ିଓର ଲାଗି ଏମିତି ବନାନି, ବାକି ତମେ ମାନେ ପୁରା ମସ୍ତ କରବ। ମୋର୍ ବୁହେନ୍ ମାନେ ସବୁ ଭଲସେ ପ୍ଲେଟ୍ ଏମିତି ବନାବ। ଆର୍ ସବକନୁ ମାନେ ବହୁତ ଜରୁରୀ ଅଛି ଯେ ଇଆଡ଼େ ସିଆଡ଼େ ବାହାରବାର୍ କଥା ନାଇଁ। ଶାଢ଼ୀ ପୁରା ପୁରା ମସ୍ତ ସେ ପୁରା ଭାଙ୍ଗିକିନା ଇ ବିଟ୍ ମାନେ ପ୍ଲେଟ୍ କି ନେବି, ଇଆଡ଼େ ସିଆଡ଼େ ନେଇ ବାହାର କରବେ। ଆର୍ ସବୁଠି ଜରୁରୀ କଥା ହେଲା, ଏମିତି ଶାଢ଼ୀ ଯଦି ପିନ୍ଧବାକେ ଚାହୁଁଛ, ତାହେଲେ ବ୍ଲାଉଜ୍ ନା ପଛଆଡ଼େ ଯେନ୍ ଚେନ୍ ଥିସି ନା, ହେନ୍ତି ବନାବ। ଆଗଆଡ଼େ ଚେନ୍ ଥିବା କି ହୁକ୍ ଥିବା ବୋଲେ ବହୁତ ଅଡ଼୍ ଦେଖାଯାଏସି। ତ ହେଥିର୍ଲାଗି ଯେନ୍ ଆଡ଼େ ପଛ୍ ଆଡ଼େ ଚେନ୍ ଥିବା ୟା ହୁକ୍ କରବ ଆର୍ ହେନ୍ତି ଏମିତି ପିନ୍ଧବେ ଡିଜାଇନ୍ ବାଲା ବ୍ଲାଉଜ୍ ସାଙ୍ଗେ, ତ ବହୁତ ସୁନ୍ଦର ଦେଖାଯିବା। ଯେହେତୁ ରୋଶନୀର ପାଖେ ଇ ବ୍ଲାଉଜ୍ ଆଗାଡ଼େ ହିଁ ଅଛି ହୁକ୍, ତ ଟିକେ ଅଡ଼୍ ଦେଖା ଯାଇଥାଇପାରେ ଆପଣମାନଙ୍କୁ। ଲେକିନ୍ ଏଇଟା ଫେଲାବେ ନି, ଏଇଟା ଖାଲି ଏମିତି ଯେତ୍କି ପତଲା ଇଏରେ ନେଇଛେ, ହେନ୍ତା ପତଲା ଇଏରେ ନେବେ। ଯେହେତୁ ରୋଶନୀର ବ୍ଲାଉଜଟା ସାମ୍ନା ପଟୁ ହୁକ୍ ଅଛେ, ହେଥିର୍ଲାଗି ମୁଇଁ ଟିକେ ଫେଲେଇ ଦେମି। ତ ଆପଣମାନେ ଫେଲାବେ ନି, ଏମିତି ପତଲା ଇଏରେ ନେବେ ଆର୍ ବ୍ଲାଉଜ୍ ବହୁତ ସୁନ୍ଦର ଡିଜାଇନରେ ବନାବେ। ଆର୍ ସବକର୍ନୁ ବ୍ଲାଉଜ୍ ହିଁ ମେନ୍, ତ ବ୍ଲାଉଜ୍ ବହୁତ ସୁନ୍ଦର ଡିଜାଇନରେ ବନାବେ ଆର୍ ଗୋଟେ ପ୍ଲେଟ୍ ହିଁ ନେବେ, ବହୁତ ସୁନ୍ଦର ଦେଖାଯାଏସି। ଦେଖ, ଏଇଟା ହେ ମାନେ ବ୍ଲାଉଜ୍ର ଚକ୍କର ଏଇଟା ଫେଲେଇ ଦଉଛେ। ତ ହେ ଫେଲାବେ ନାଇଁ, ଫେଲାଲେ ତାର ଶୋ କମିଯିବା ଆର୍ ଆକ୍ଚୁଆଲି ଭଲ୍ ହିଁ ନାଇଁ ଦେଖାଯାଏ। ଏଇଟା ଯଦି ପତଲା ଇଏରେ ପ୍ଲେଟ୍ରେ ଯାଇଥିତା, ବହୁତ ସୁନ୍ଦର ଦେଖାଯାଇତା। ଫିର୍ ମୁଇଁ ଫେଲେଇକିନା ପିନ୍ଧେଇ ଦଉଛେଁ। ତ ଦେଖ, ଏଇ ପ୍ରୋସେସ୍ରେ ଏନ୍ତା ପିନ୍ଧବେ। ଲେହେଙ୍ଗାର କିଛି ଜରୁରତ ନାଇଁ ପଡ଼େ, ଲେହେଙ୍ଗାଠୁ ତ ଶାଢ଼ୀରେ ହିଁ ବେଶୀ ସୁନ୍ଦର ଦେଖାଯିବେ। ଦେଖ, ମୁଇଁ ଏମିତି ପିନ୍ ମାରବି। ଫିର୍ ସେ ପିନ୍ ଟିକେ ନିହାତି ଜରୁରୀ, କାଁ କରି ଶାଢ଼ୀ ମାନେ ପିନ୍ଧିଲେ ତ ପିନ୍ ଇଆଡ଼େ ସିଆଡ଼େ ହିଁ ମାରବାକେ ପଡ଼ବା, କାଁ ନା କେନ୍ ଆଡ଼େ ମାନେ ବିହାଘର ଯିବ, କେନ୍ ଆଡ଼େ ଯିବ, କେନେ ସ୍ଲିପ୍ ନାଇଁ ହେବା, ଏମିତି ହେଇ ଟାଇପ୍ର ଲାଗି। ଦେଖ, ଆପଣମାନଙ୍କୁ କେନ୍ତା ଦେଖାଯାଉଛି ଦେଖ। ଯେନ୍ମାନେ ଖାସ୍ କରି ପତଲା ଅଛ, ଏମିତି ପିନ୍ଧବ, ବହୁତ ସୁନ୍ଦର ଦେଖାଯିବା। ଆର୍ ଏନ୍ତା ପୁରା ପଛକେ ଯାଇକିନା ପିନ୍ ଲଗାବ, ଯେନ୍ତାକି ପୁରା ହଲେ ନେଇ ଟଲେ ନେଇ କିଛି ନେଇ, ପୁରା ଆରାମସେ ପୁରା ଶାଢ଼ୀ ପୁରା ଥିବା। ଏଟା ଗୁଟେ ଶାଢ଼ୀରେ ମୁଇଁ ପିନ୍ଧେଇ ଦେଇଛେଁ। ଦୁଇଟା ଶାଢ଼ୀରେ କଲେ ଆହୁରି ମାନେ ଘେରାଉ ହେସି ଏଇଟା, ଲେକିନ୍ ଗୋଟେ ଶାଢ଼ୀରେ ମାନେ ପିନ୍ଧି ପାରବେ ଏମିତି। ଦେଖ, କେତେ ସୁନ୍ଦର ଡିଜାଇନ୍ ଆଇବା। ଦେଖ ପୁରା ଫୁଲଟା। ଏବେ କମରବନ୍ଧ ସମସ୍ତଙ୍କର ପାଖେ ଆଜିକାଲି ଅଛେ। ତ ଏମିତି ପୁରା ଶାଢ଼ୀକେ ମ୍ୟାଚିଂର ଗୋଟେ କିଣି ପକାବେ, ଯେନ୍ ଶାଢ଼ୀ ପିନ୍ଧବାକେ ଚାହୁଁଛ ସେ ଶାଢ଼ୀରେ ଏମିତି ଲଗେଇଦେବେ। ଦେଖ, କେତେ ସୁନ୍ଦର ଦେଖାଯିବା ଦେଖବ।
ଦେଖ, ଲେହେଙ୍ଗା ଭଳିଆ ଲାଗଲା କି ନି? ଲେହେଙ୍ଗାଠୁ ବି ବେଶୀ ସୁନ୍ଦର ଦେଖାଯାଉଛି। ଏମିତି ପିନ୍ଧିପାରିବେ। ଲେହେଙ୍ଗା ଜାଗାରେ ଶାଢ଼ୀ କିନୁନ୍ ଆର୍ ଶାଢ଼ୀକେ ଏମିତି ପିନ୍ଧିବେ, କେତେ ସୁନ୍ଦର। ଯେନ୍ ଷ୍ଟାଇଲ୍ କହିବେ ସେ ଷ୍ଟାଇଲ୍ରେ ପିନ୍ଧି ପାରବେ, ଲେକିନ୍ ଏମିତି କେତେ ସୁନ୍ଦର ଲାଗୁଛି। ତାପରେ ପିଙ୍କି ଯାଇଛି ଟିକେ ବାଲ୍ ବନେଇ କରି ଆଇବୁ କହିଲି, ତ ଇୟରିଂ ଗୋଟେ ଆର୍ ବାଲ୍ ବନେଇ କରି ଆଇବା। ତ ଏଇଟା ତାର ବାଲ୍ ବନଉଛେ। ତ ଆମର୍ ଘର ଭିତରେ ଦେଖିଲ, ଲାଇଟ୍ ନେଇଥେ। ଏଇଟା ଦେଖ, ଇୟରିଂ ପିନ୍ଧିକରି ଆଇଲା। ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେଖ, ପୁରା ଲେହେଙ୍ଗା ଭଳିଆ ଅଛି ଶାଢ଼ୀ। ଦେଖ କେତେ ସୁନ୍ଦର ଦେଖାଯାଉଛି। କେନ୍ ଏଙ୍ଗଲରୁ ଲାଗୁଛି ଏଇଟା ଶାଢ଼ୀ କହିକିନା, ସମସ୍ତେ କହିବେ ଏଇଟା ଲେହେଙ୍ଗା କହିକିନା। ତ ଏମିତି ପିନ୍ଧିବେ, ବହୁତ ସୁନ୍ଦର ଦେଖାଯିବେ। ଦେଖୁନ୍, ଫାଇନାଲି ଲୁକ୍ ଦେଖୁନ୍, କେତେ ସୁନ୍ଦର।
ଚାଲି ଦେଖି, ଝୁମକା ଦେଖି ପାଗନେନି ରେ, ତାର ଆଖି ଦେଖି, କାଜଲ ଦେଖି ରସି ଗନି ରେ, ତାର ବେନି ହଲି ମୁଲକି ହସିନେ ଫସେଇ ଦେଲା ଆମକେ ଧନ ଦେଖି କରି ସେ।
ଆପଣମାନଙ୍କୁ କେମିତି ଲାଗଲା ମୋର୍ ଶାଢ଼ୀ ପିନ୍ଧା, ମୋତେ କମେଣ୍ଟରେ କହିବେ।
ଚାଲି ଦେଖି, ଝୁମକା ଦେଖି ପାଗନେନି ରେ, ତାର ଆଖି ଦେଖି, କାଜଲ ଦେଖି ରସି ଗନି ରେ, ତାର ବେନି ହଲି ମୁଲକି ହସିନେ ଫସେଇ ଦେଲା ଆମକେ ଧନ ଦେଖି କରି ସେ।
କିଛିଟା ପୋଜ୍ ଦେଖି ଦିଅନ୍ ଫଟୋ ଉଠାବେ ଶାଢ଼ୀ ପିନ୍ଧିଲେ। ଦେଖୁନ୍ ଏମିତି ଫଟୋ।
ନନିର ଚାଲି ଦେଖି, ଝୁମକା ଦେଖି ପାଗନେନି ରେ, ତାର ଆଖି ଦେଖି, କାଜଲ ଦେଖି ରସି ଗନି ରେ, ତାର ବେନି ହଲି ମୁଲକି ହସିନେ ଫସେଇ ଦେଲା ଆମକେ ଧନ ଦେଖି କରି ସେ। ଚାଲି ଦେଖି, ଝୁମକା ଦେଖି ପାଗନେନି ରେ, ତାର ଆଖି ଦେଖି, କାଜଲ ଦେଖି ରସି ଗନି ରେ, ତାର ବେନି ହଲି ମୁଲକି ହସିନେ ଫସେଇ ଦେଲା ଆମକେ ଧନ ଦେଖି କରି ସେ। ନନିର ଚାଲି ଦେଖି, ଝୁମକା ଦେଖି ପାଗନେନି ରେ, ତାର ଆଖି ଦେଖି, କାଜଲ ଦେଖି ରସି ଗନି ରେ, ତାର ବେନି
ମୋର୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗଲା, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆର୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ଯଦି। ଆଉ ମୋର୍ ଭିଡ଼ିଓକେ ଏତ୍କି ବେଲ ତକ୍ ଦେଖବାର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ। ଆଉ ଥରେ ଆସ୍ମି ନୂଆ ଭିଡ଼ିଓ ନେଇକିନା, ଆଉ ଗୋଟେ ନୂଆ ଶାଢ଼ୀ ଷ୍ଟାଇଲ୍ରେ ଆଉ କିଛି।